ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭଜନ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ। ବଢ଼ିଆ ଭଜନ। କ'ଣ ସେ ଭଜନଟି ଶୁଣୁଥିଲେ ଟି? ଆପଣ କହୁନାହାନ୍ତି, ଆପଣ ଶୁଣୁଥିଲେ ନା ନାହିଁ? ଚନ୍ଦନ ଲାଗି ସମୟେ ଚିନ୍ତ ଚିନ୍ତାମଣିକି। ମା ଚନ୍ଦନ ଲଗେଇକିରି ବସିଛନ୍ତି, ଦେଖୁନାହାନ୍ତି? ମାଙ୍କର ମୁଖମଣ୍ଡଳ ଚନ୍ଦନ। ଆଉ ଆଜି ମା ମହାଲକ୍ଷ୍ମୀଙ୍କ ବାର। ଏପଟେ ମହାପ୍ରଭୁ ବଢ଼ିଆ ବାଗରେ କ'ଣ ଆଜି, କି ବାବା କି ବେଶ! ମହାପ୍ରଭୁ କ'ଣ ଆଜି କେଡ଼େ ବଢ଼ିଆ କୁଞ୍ଚ କରିକିରି କ'ଣ ପିନ୍ଧିଲେଣି। ମହାପ୍ରଭୁ ଆଜି କ'ଣ କୁଆଡ଼େ ଗମନ ନା କ'ଣ? ଗୁରୁବାର ଆଜି କୁଆଡ଼େ ନାହିଁ, ମା ମହାଲକ୍ଷ୍ମୀଙ୍କ ବାର ଆଜି। ଆମେ ମାଙ୍କୁ ଦର୍ଶନ କରୁଛେ। ଯେଉଁ ଭଜନ ଚନ୍ଦନ ଲାଗି ସମୟ ଚିନ୍ତ ଚିନ୍ତାମଣିକି, ଚିନ୍ତାମଣିକୁ ଯେଉଁମାନେ ଚନ୍ଦନ ଲାଗି ସମୟରେ ଚିନ୍ତା କରନ୍ତି, ସେମାନଙ୍କର ଅଚିରେ ଚିନ୍ତା ଦୂର ହୁଏ। ମହାପ୍ରଭୁ ଚିନ୍ତାମଣି ତାଙ୍କ ଚିନ୍ତାକୁ ଦୂରେଇ ଦିଅନ୍ତି ଭକ୍ତମାନଙ୍କର। ମା ବାଟମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ମା ବାଟମଙ୍ଗଳା ଯେଉଁ ମା ନ୍ୟାୟତଃ ଆପଣମାନେ ଦେଖିବେ, ଯିଏ ତାଙ୍କୁ କୁହାଯାଏ ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ମାନେ ସେଇ କାଳୀ, ସେହି ତାରା, ସେହି ପାର୍ବତୀ। ଗିରିସୁତା, ଗିରିସୁତା କହିଲେ ପାର୍ବତୀ, ହିମାଳୟ କନ୍ୟା। ସେହି ସୁନ୍ଦରୀ, ସେହି ଭୈରବୀ, ସେଇ ସବୁ ଶକ୍ତି ତତ୍ତ୍ୱରେ। ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ହେ ମା, ତୁମେ ସବୁ କିଛି। ତ୍ୱಂ ହି ଲକ୍ଷ୍ମୀ, ତୁମେ ହିଁ ଲକ୍ଷ୍ମୀ। ଅର୍ଥ ଶକ୍ତି ତତ୍ତ୍ୱରେ ମା ସବୁ କିଛି। ତେଣୁକରି ମା ସମସ୍ତ ପ୍ରାଣୀମାନଙ୍କର ସାକ୍ଷାତ କର୍ତ୍ରୀ, ମହାପ୍ରଭୁ ସମସ୍ତଙ୍କର କର୍ତ୍ତା। ମହାପ୍ରଭୁ ପାଳନ କର୍ତ୍ତା, ମା ହେଉଛି ପାଳନ କର୍ତ୍ରୀ। ଆଉ ଶୁଭ ଦାୟକ ମହାପ୍ରଭୁ, ମା ହେଉଛି ଶୁଭ ଦାୟିନୀ। ଅଶୁଭ ବିନାଶକ ମହାପ୍ରଭୁ, ମା ହେଉଛନ୍ତି ଅଶୁଭ ବିନାଶିନୀ। ତେଣୁ ଭଲ ମନ୍ଦ ସବୁକିଛି ମା ଦେଖନ୍ତି। ମା ସବୁକିଛି ଆଗ ଦେଖିଥାଏ ସନ୍ତାନର ଭଲ ମନ୍ଦ। ଆଉ ଯେମିତିକି ଅନ୍ତରାତ୍ମା ଆପଣ ଦେଖିଛନ୍ତି, ଭଲ କଥା ଆସେ ସେଇ ମହାଲକ୍ଷ୍ମୀଙ୍କ କଥାରେ କେଡ଼େ ସୁନ୍ଦର ଭାବରେ ପଦ୍ମ ଫୁଲ ଗୋଟେ ଗୋଟେ, ମାନେ ନାଇଁ ଏଠି କି ଫୁଲ, ପଦ୍ମ ଫୁଲ ନୁହଁ ତ, ଇଏ ମଝିରେ କ'ଣ କୋଚିଲେ, ଇଏ ତ କନିଆର, ଆଜି ନାଲି ମନ୍ଦାର, ଧଳା ମନ୍ଦାର, ନାଲି ମନ୍ଦାର, ମନ୍ଦାର ପୁଣି ତା ଭିତରେ ଦୁଇ ତିନି ପ୍ରକାର, ବିଭିନ୍ନ ପ୍ରକାର ମନ୍ଦାର ଅଛି। ସେ ନାଲି ମନ୍ଦାର ଭିତରେ ଗୋଟେ ପିଙ୍କ କଲର୍ର ସିଏ ରହିଛି। ଇଏ ବ୍ଲଡ଼ ରେଡ଼୍, ମାନେ ପୁରା ଏକଦମ ରୋଜ୍ ରେଡ଼୍, ରେଡ଼୍ ପୁରା ଏକଦମ ଗାଢ଼ ନାଲି ଆମେ ଦେଖୁଛେ ମାଆଙ୍କୁ। ତାପରେ ମାଆଙ୍କୁ ଏକଥା ଦେଖିବେ, ମା ହେଉଛନ୍ତି ମାନେ ନିଜେ ଅନ୍ନପୂର୍ଣ୍ଣା। ହା ହା, ଫୁଲଟି ଖସିଲା ଦେଖିଲେ। ଏଇ ସମସ୍ତେ ଚାହିଁନାହାନ୍ତି ମା ମାନେ ଗୋଟେ ଗୋଟେ ଭକ୍ତମାନେ ଅନେକ ଥାଆନ୍ତି, ମାତୃ ଉପାସକମାନେ, ମାତୃ ଉପାସିକା ମାନେ, ଯେ ମାଆଙ୍କୁ ଦର୍ଶନ କରିକି ନିଜ ମନର କଥାକୁ ଜଣେଇଥାନ୍ତି। ମା ଲୋ, ତୁ ଯୋଉଠି ଥା ପ୍ରଣାମ ଗ୍ରହଣ କରେ। ଏଇ ପ୍ରଣାମ ଗ୍ରହଣ କରିବା କଥା ଆସିଲେ ଦେଖିଲେ ମା ଜଣେ ଆସି ପ୍ରଣାମ କଲେଣି ଆଉ ମୋର ମନୋକାମନା ପୂର୍ଣ୍ଣ କରେ। ଆଉ ମାଆକୁ ତ ହାତ ଖୋଲିକି ମାଗିବ, ଆଉ ନ ମାଗିଲେ ନ କାନ୍ଦିଲେ ମା କ'ଣ କ୍ଷୀର ଦବ? ତେଣୁ ଯେଉଁ ମା ସାକ୍ଷାତ ଅନ୍ନପୂର୍ଣ୍ଣା, ଯେ ଈଶ୍ୱର ନାରାୟଣ ବାସୁଦେବ ଜଗନ୍ନାଥଙ୍କ ସମ୍ପଦ ବୋଲି ମାଆଙ୍କୁ କୁହାଯାଏ। ଅର୍ଥ ବ୍ରହ୍ମଙ୍କର, ବ୍ରହ୍ମା ନୁହେଁ, ବ୍ରହ୍ମଙ୍କର ସର୍ବସମ୍ପଦ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଏପଟେ ମହାଲକ୍ଷ୍ମୀଙ୍କୁ ଯେତେବେଳେ ଆପଣ ଦେଖିବେ କାଳୀ ପୂଜା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତିନି ରୂପରେ ପୂଜା କରାଯାଏ। ତେଣୁ ସେଠି ସର୍ବଜ୍ଞ ସର୍ବବରଦେ, ସର୍ବବରଦାୟିନୀ, ଅଭୟ ବରଦାୟିନୀ ମା। ତେଣୁ ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ସର୍ବସମ୍ପଦ, ସେ ହେଉଛି ମା। ତାପରେ ବ୍ରହ୍ମଙ୍କର ସର୍ବପ୍ରମିତି ହେଉଛି ମା। ଯଥାର୍ଥ ଜ୍ଞାନର ଲକ୍ଷ୍ୟ, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଲାକୟା। ଏପଟେ ଦୀପଟିଏ ଜଳୁଛି ମା ମହାପ୍ରଭୁଙ୍କ ପାଖରେ। ମାଙ୍କୁ ମଧ୍ୟ ଦୀପ ପ୍ରଦର୍ଶନ କରାଯିବ। ଆପଣ ଦେଖିବେ ଭକ୍ତ ପ୍ରଦତ୍ତ ଦୀପଟିଏ କିଏ ଦେଲେ ସାଙ୍ଗେ ସାଙ୍ଗେ ଆଣିକି ମାଙ୍କୁ ଅର୍ପଣ କରିବେ। ଆପଣ ଦେଖୁଛନ୍ତି ପୂଜକ ମହାଶୟ ମାଙ୍କ ସେବାରେ। ଆ ବା ବା ବା, ଏଇଟା ଦେଖିଲେ ଆଉ ପରେ ମାନେ ସେପଟୁ ସେ ଡାହାଣ ପଟୁ ଖସିଲାଣି। କେମିତି ମା ଆଜି ଗୋଟିକ ପରେ ଗୁରୁବାରରେ କେମିତି ସମସ୍ତଙ୍କୁ ଧନ ଧାନ୍ୟ ଐଶ୍ୱର୍ଯ୍ୟ ସବୁ ସମୟ ଦୀପ କଥା କହିବାରୁ ଆସିଲେ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମ। ଆମେ ଗୁରବେ ନମ କୁହେ, ଅର୍ଥ ମା ହେଉଛି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ପ୍ରଧାନ ଶିକ୍ଷୟିତ୍ରୀ। ସବୁଥିରେ ମା ପ୍ରଥମ। କ'ଣ କରେ ନା ସନ୍ତାନର ଅଜ୍ଞାନ ରୂପକ ଅନ୍ଧକାରକୁ ଆଗ ମା ଦୂର କରିଥାଏ, ପ୍ରଥମ ଗୁରୁ। ଜ୍ଞାନ ରୂପକ ଆଲୋକ ଦେଖେଇଥାଏ। ସେଥିପାଇଁ ମହାପ୍ରଭୁଙ୍କ ନିକଟରେ କୁହାଯାଏ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଦୀପକୁ ଜ୍ଞାନ, ଦୀପ ତଳ ଅନ୍ଧାର ଥାଏ, କିନ୍ତୁ ନିଜେ ଅନ୍ଧାରରେ ରହି ଅନ୍ୟକୁ ଆଲୋକିତ କରେ। ତେଣୁ ଦୀପଟି ଆମେ ମାଙ୍କ ସମ୍ମୁଖରେ ପ୍ରଦାନ କରୁଛେ। ଅଜ୍ଞାନ ରୂପକ ଅନ୍ଧକାରକୁ ମୋ ଠାରୁ ଦୂରେଇ ଦେ, ମାକୁ ଆମେ କୁହେ। ତେଣୁ ମା ଯିଏକି ସର୍ବପ୍ରମିତି ଯଥାର୍ଥ ଜ୍ଞାନର, ଆଉ ମା ହେଉଛନ୍ତି କ'ଣ ନା ଦାନର ମୂଳ ଉତ୍ସ, ସେ ଅନ୍ନପୂର୍ଣ୍ଣା, ନିଜେ କର୍ତ୍ରୀ ତାଙ୍କୁ କୁହାଯାଏ। ମାଙ୍କୁ ଦେଖିବେ ଆପଣମାନେ ମା କେମିତି ମାଗନ୍ତି, ଦାନର ଉତ୍ସ, ଦାନ ରୂପରେ ସେ ଅନ୍ନପୂର୍ଣ୍ଣା। ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ପ୍ରାଲେୟାଚଲ ବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ମାଙ୍କ ସାମ୍ନାରେ ଏଇ ଅନ୍ନପୂର୍ଣ୍ଣା ସ୍ତୋତ୍ର ଯେଉଁମାନେ ପାଠ କରନ୍ତି, ଯେଉଁମାନେ ପାଠ କରିବେ, ଆସୁଛି ଆଶ୍ୱିନ ମାସ, ଆରମ୍ଭ କରିଦିଅନ୍ତୁ। ମାର ମାସ, ପାର୍ବଣର ମାସ, ମାର ମାସ ଆଶ୍ୱିନ ମାସ। ଏଇ କଥା ହେଲା ମାର ମାସ ଆଶ୍ୱିନ ମାସ, ମାର୍ଗଶିର ମାସ ମଧ୍ୟ ମାର ଉପାସନାର ମାସ, ମା ମହାଲକ୍ଷ୍ମୀଙ୍କର ମାର ମାସ ମାର୍ଗଶିର ମାସ। ଆଉ ଆଶ୍ୱିନ ମାସରେ ପିତୃପକ୍ଷ ମାତୃ ଉପାସନାର ମାସ ବିଶେଷ ଭାବରେ। ତେଣୁକରି ଆମେ ଓହୋ କେଡ଼େ ସୁନ୍ଦର କ'ଣ ଦୁର୍ଲଭା ପତ୍ର, କେଡ଼େ ବାବା କେଡ଼େ ଦୁର୍ଲଭା ଆସିଲାଣି। ଏଇ ଛୁଆଟି ବଢ଼ିଆ ପାଖରେ ନେଇକି ସେ ଛୁଆଟିକୁ ଆଶୀର୍ବାଦ କରନ୍ତୁ। ଦିନେ ଏମିତି ବଡ଼ ମଣିଷ ହଉ ଯେ ତା ପରିଚୟରେ ବାପାମାନେ ପରିଚିତ ହୁଅନ୍ତୁ, ବାପା ମା ମାନେ। ଆଉ ସତରେ ସେତିକି ବେଳେ ଖୁସି ହୁଅନ୍ତି ବାପା ମା ମାନେ, ପିତାମାତା ମାନେ, ଯେ ସେ ଯଦି ସନ୍ତାନର ପରିଚୟରେ ପରିଚିତ ହୁଅନ୍ତି, ସେଇଦିନ ସେ ଗର୍ବ ଅନୁଭବ କରନ୍ତି ଯେ ଯାହା ହଉ ମୋ ସନ୍ତାନ। ଏପଟେ ଆମେ ମାଆଙ୍କୁ ଦେଖିଲେ, ସେପଟେ ଦେଖୁଥିଲେ ବାଟମଙ୍ଗଳାଙ୍କୁ, ଏପଟେ ଆମେ ଦେଖିଲେ ତୋରଣ ଲକ୍ଷ୍ମୀ। ଯେଉଁ ତୋରଣ ଲକ୍ଷ୍ମୀ ମନ ବାଣୀ ଶରୀରର ପ୍ରେରଣାଦାତ୍ରୀ ହେଉଛି ମା ଲକ୍ଷ୍ମୀ। ସେପଟେ ବାଟମଙ୍ଗଳା, ଏପଟେ ଲକ୍ଷ୍ମୀ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ତାଙ୍କୁ କହିଲା ବେଳେ ୟାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ମହାଲକ୍ଷ୍ମୀ, ମହାଲକ୍ଷ୍ମୀ ଯିଏକି ତୋରଣ ଲକ୍ଷ୍ମୀ, ଯିଏ ମନ ବାଣୀ ଏବଂ ଶରୀରର ପ୍ରେରଣାଦାତ୍ରୀ। ପୁଣି ଉତ୍ପତ୍ତି ସ୍ଥିତି ଏବଂ ପ୍ରଳୟ କାଳରେ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି ହେଉଛନ୍ତି ମା ତୋରଣ ଲକ୍ଷ୍ମୀ। ସେଇଥିପାଇଁ ତ ସେ ସିଂହଦ୍ୱାର ଗୁମୁଟରେ, ସିଂହଦ୍ୱାର ଗୁମୁଟରେ ମା ଏଇଥିପାଇଁ ବିରାଜିତା। ଜଗନ୍ନାଥଙ୍କ ପଞ୍ଚରାତ୍ରରେ ବା ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ଯେମିତି ପଞ୍ଚକୃତ୍ୟ ସ୍ୱୀକାର କରାଯାଏ, ପଞ୍ଚକୃତ୍ୟ ଲକ୍ଷ୍ମୀଙ୍କର କ'ଣ? ତିରୋଭାବ କୃତ୍ୟ, ତାପରେ ସୃଷ୍ଟିକୃତ୍ୟ, ସ୍ଥିତିକୃତ୍ୟ, ସଂହୃତି କୃତ୍ୟ, ଅର୍ଥ ସୃଷ୍ଟି, ସ୍ଥିତି, ସଂହାର, ସଂହୃତି କୃତ୍ୟ, ତାପରେ ଅନୁଗ୍ରହ କୃତ୍ୟ। ମା ଅନୁଗ୍ରହ କରିଥାଏ। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ମା ଦୟା କଲେ ଅଚଳ ବିତ୍ତ ହୁଏ, କୁବେରକୁ ଜିତିଯାଏ ମା ଦୟା କଲେ। ଆଉ ମା ଦୟା, ଆଉ ମାର ଦୟା ସେୟା ହିଁ, ମାର ଆଶୀର୍ବାଦ ସେୟା ହିଁ ହେଇଥାଏ, ଆଉ କ'ଣ? ତେଣୁ ମା ହେଉଛନ୍ତି କ'ଣ ନା ଜ୍ଞାନ ସ୍ୱରୂପା। ସେ ହିଁ ଜ୍ଞାନ ସ୍ୱରୂପା। ଆଉ ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ତେଣୁ ସେ ହେଉଛନ୍ତି ସଂଯୋଗକାରୀ, ଅବ୍ୟକ୍ତ ବା ପ୍ରକୃତି, ବ୍ୟକ୍ତ ମହଦାଦି, ପୁରୁଷରେ ମାନେ ସତ୍ୱ ଯେ ପୁରୁଷର ସେ ପ୍ରେରଣାଦାତ୍ରୀ। ୟାନିକି ଅବ୍ୟକ୍ତ ବ୍ୟକ୍ତ ସତ୍ୱର ପ୍ରେରଣାଦାତ୍ରୀ ବା ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳଧାର, ମୂଳ ଆଧାର, ମୂଳାଧାର। ମାଙ୍କୁ ଆମେ ଦର୍ଶନ କରୁଛେ ଗୁରୁବାର। ଆଜି ମାଜଣା ଅଛି, ଏପଟେ ମହାପ୍ରଭୁ ବେଶ ହେଉଛନ୍ତି, ହଳଦିଆରେ ନୀଳ ବର୍ଡ଼ର। ଆଜି ଗୋଟିଏ ଅଲଗା ପ୍ରକାର ଦେଖାଗଲେଣି। ହଁ, ଆଜି ବଢ଼ିଆ ଦେଖାଯାଉଛନ୍ତି ମହାପ୍ରଭୁ। ସତରେ ସେ ତ ଏମିତି ସୁନ୍ଦର ଠାକୁର, ତାଙ୍କୁ ଯେତେବେଳେ ଦେଖିଲେ ସୁନ୍ଦର। ତେଣୁ ତାଙ୍କ କଥା କ'ଣ ଆମେ କହିବା, ଏ ତ ସୁନ୍ଦର ଠାକୁର। ତେଣୁ ଆମେ ଏପଟେ ମା ମଧ୍ୟ କମ ମା ଦେଖୁନାହାନ୍ତି। ସବୁଠୁ ସୁନ୍ଦର ଯଦି କିଏ ପଚାରିବ ତାହେଲେ ସବୁଠୁ ସୁନ୍ଦର କିଏ ସେ ନା ମା। ଗୋଟେ ଆଉ ଯେମିତି ଗୋଟେ ମା ଆଗରେ ସବୁଠୁ ସୁନ୍ଦର କିଏ? ତା ପିଲା, ତା ସନ୍ତାନ, ସେ ସବୁଠୁ ସୁନ୍ଦର। ଯିଏ ଯେତେ ସୁନ୍ଦର ହେଇଥାଉ ନା କାହିଁ, ସେ ତା ସନ୍ତାନ ତା ପାଇଁ ତା ପାଖରେ ବହୁତ ସୁନ୍ଦର। ତେଣୁ ମା ଯିଏକି ମହତ୍ ଲୋକର ପାପ ନଷ୍ଟକାରିଣୀ। ବଢ଼ିଆ କଥା ଏଠି, ମହତ୍ ଲୋକ ତ ପାପ କ'ଣ? ହଁ, ଅର୍ଥ କ'ଣ ଏଠି? ମହଲୋକର ପାପ ନଷ୍ଟକାରିଣୀ କୁହାଯିବ। ମହତ୍ ଲୋକ ଯଦି କୌଣସି କାରଣରୁ କେବେ ତାର ସ୍ଖଳନ ହୁଏ, ସାଙ୍ଗେ ସାଙ୍ଗେ ସେ ତାର ପାପକୁ ବିନାଶ କରିଦିଏ। ଯେମିତିକା ଭଲ ପାଠ ପଢ଼ୁଥିବା ପିଲା ଯଦି ଟିକେନାକୁ କ'ଣ ଭୁଲ କଲା, ସେ ବେଶୀ ପାହାର ଖାଇବ ବା ବେଶୀ ଆକଟ ହେବ। ଗୋଟେ ସଦାବେଳେ ଭୁଲ କରୁଛି, ହେ ତାକୁ ଭୁଲ କରିଛି ତ ସାର୍ ଖାତା ଦେଖିଲା ବେଳକୁ ଆଉ ଗୋଟେ ପାହାର ପକେଇଦେବା, ଯା ଯା, ଜୀବନ ସାରା ସଦାବେଳେ ଆରମ୍ଭରୁ ତୋର ଭୁଲ ହଉ। କିନ୍ତୁ ମା କ'ଣ କରେ ନା ସମସ୍ତଙ୍କ ପାପକୁ ନଷ୍ଟ କରିଥାଏ। ଆମେ ମାଙ୍କୁ ଦର୍ଶନ କରୁଛେ। ଆଉ ମା ଲକ୍ଷ୍ମୀ ହେଉଛନ୍ତି କ୍ଷମାଦାତ୍ରୀ, କ୍ଷମାମୟୀ। ବଡ଼ ଦେଉଳ, ନୀଳଚକ୍ର, ନୀଳଚକ୍ରେ ଓ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା ଅଁଳା ବେଢ଼ା। ଅଁଳା ବେଢ଼ା ଗୋଟେ ସ୍ୱତନ୍ତ୍ର ଏଇ ଅଁଳା ବେଢ଼ା ୟା ନା ଗୋଟେ ଅଁଳାକୁ ନେଇକି ଗୋଟେ ନବମୀ, ଅଁଳାର ଉତ୍ପତ୍ତି, ଅଁଳା ବୃକ୍ଷର ଉତ୍ପତ୍ତି, ଆମଲା। ବା ବା ବା, ଟିକେ ବଡ଼ ଆନନ୍ଦର ଆପଣ ଆମେ ଦେଖୁଛେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଆରମ୍ଭ ହେଇଗଲା। ଆମେ ଦୁଇଟି ଦୃଶ୍ୟ ଦେଖିଲେ, ନୀଳଚକ୍ର ଏବଂ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା। ଆମେ ମା ତୋରଣ ଲକ୍ଷ୍ମୀଙ୍କର ମାଜଣା ଦେଖୁଛେ। ଆଉ ମା ତୋରଣ ଲକ୍ଷ୍ମୀଙ୍କ ଏଇ ଯେଉଁ ମାଜଣା, ଯିଏ ହେଉଛନ୍ତି ଜଗତ ନିର୍ମାଣକାରିଣୀ ଆଉ ଯିଏ ହେଉଛନ୍ତି ଜଗତର ଜ୍ଞାନ୍ତ୍ରୀ। ତେଣୁ ପ୍ରାବନ୍ଧିକ ଜଗବନ୍ଧୁ ପାଢ଼ୀଙ୍କ ଉଲ୍ଲେଖ ପ୍ରକାରରେ ଶ୍ରୀମନ୍ଦିର ଅଭ୍ୟନ୍ତର ଉତ୍ତର ପଶ୍ଚିମ ଦିଗରେ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀର ଯେଉଁ କାରୁକାର୍ଯ୍ୟ ମଣ୍ଡିତ ଭବ୍ୟ ଚତୁରାୟନ ମନ୍ଦିରଟି ସଗୌରବେ ବିଦ୍ୟମାନ ଅଛି, ତାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମହାଲକ୍ଷ୍ମୀ। ଆଉ ଭଗବାନ ବିଷ୍ଣୁଙ୍କର ସେ ହେଉଛନ୍ତି ପରମ ଶକ୍ତି ସ୍ୱରୂପା ପରମେଶ୍ୱରୀ। ମାଙ୍କୁ ପରମେଶ୍ୱରୀ କୁହାଯାଏ। ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମସ୍ତୁତେ। ପରମେଶୀ ଗୋଟେ ବ୍ୟାଗରେ ସବୁ ଜିନିଷ ଧରିଛନ୍ତି, ଦେଖିଲେ ବ୍ୟାଗ ନେଇକି ପୂଜା ପଣ୍ଡା ସାମନ୍ତ, ବୟସ ଆପଣ ଅନୁମାନ କରିପାରୁଥିବେ କେମିତି ଗୋଟେ ଗୋଡ଼ରେ ଏପଟେ ଠିଆ ହେଇଛନ୍ତି, ଆଉ ଗୋଟେ ଗୋଡ଼ ଟିକେ ଉପରକୁ ରଖିଛନ୍ତି। ଅତି ସତର୍କତାର ସହିତ ଯାହା ସବୁ ଜିନିଷ ନେବା କଥା ବ୍ୟାଗରେ ନେଇକି ଯାଇଛନ୍ତି। ପୁଣି ପଡ଼ିଛି କ'ଣ ନା ସେପଟେ ସିଡ଼ିରେ ଚଢ଼ିକି ଗୁମୁଟ ଯାହାକି ମାନେ 20 ଫୁଟରୁ ଉର୍ଦ୍ଧ୍ୱ, ତା ଉପରକୁ ଯାଇ ବର୍ତ୍ତମାନ ମାଆଙ୍କ ପାଖରେ ମାଆଙ୍କର ମାଜଣା ନୀତି। ଆଜି ଗୁରୁବାର ମାଆଙ୍କର ମାଜଣା ନୀତି ପାଳନ କରାଯାଉଛି।
ଆଉ ଯାହା ସେଠି ବନ୍ଧା ହେଇଥିଲା, ଇଏ ଶାଢ଼ୀ ସବୁ ଇଏ ଓଲାଗି ହେଇଯିବ। ଏ ଦେଖିବେ, ଇଏ ଓଲାଗି କରିବେ। ଆକୁ ଓଲାଗି କରିକି ନୂତନ ବସ୍ତ୍ର ପରିଧାନ କରେଇବେ। ଅମାବାସ୍ୟା ଯେମିତି ସଂକ୍ରାନ୍ତି, ଗୁରୁବାର, ଅନ୍ୟାନ୍ୟ ଭଲ ମନ୍ଦ ଦିନରେ ମାଙ୍କର ଇଏ ମାଜଣା ନୀତି ହୁଏ। ଏ ତଳକୁ ପକେଇଦେଲେ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ମହାଲକ୍ଷ୍ମୀଙ୍କ ପ୍ରସାଦ କେବେ ପରକୁ ଦେବେ ନାହିଁ। ଯେଉଁ ପ୍ରସାଦ ଧରି ନିଅନ୍ତୁ, ଆମେ ମହାଲକ୍ଷ୍ମୀଙ୍କର ପ୍ରସାଦ ଗ୍ରହଣ କରୁଛେ ଘରେ, ଆମେ ଏ କେମିତି ସୁନ୍ଦର ଭାବରେ ବନ୍ଧା ହେଇଛି ଦେଖିଲେ, ଏସବୁ ଗୋଟିଏ ଗୋଟିଏ ତଳକୁ ପକେଇଲେ, ତଳେ ଯିଏ ଅଛନ୍ତି ସେ ତାକୁ ସଜେଇକି ରଖିବେ। ଆମେ କହିବା ଘରେ ରଖିବା ଇଏ ମା ମହାଲକ୍ଷ୍ମୀଙ୍କର, କିନ୍ତୁ ଭାରି ସତର୍କରେ ରଖିବାକୁ ପଡ଼ିବ, ଭାରି ସତର୍କରେ। ମାଙ୍କର ଯେତେ ସବୁ ପ୍ରତ୍ୟେକ, ଆଉ ମହାଲକ୍ଷ୍ମୀଙ୍କ ପାଇଁ ଭାରି ସତର୍କ। ମହାପ୍ରଭୁଙ୍କର ତ ଯାହା ଚଳିଯିବ, କାରଣ ସେଥିରେ ଅନ୍ୟ କୌଣସି ଯେଉଁଥିରେ ଆପଣ ଯଦି ମହାପ୍ରଭୁଙ୍କର କିଛି ଜିନିଷ ରଖିଛନ୍ତି, ତା ଦେହରେ ଯଦି ହାତ ବାଜିଗଲା, ସେ ମାହାର୍ଦ ହେଇଗଲା। ଯେଉଁଟାକି ଆମେ ଅନ୍ୟ କେଉଁଠି ଇଆଡ଼େ ସିଆଡ଼େ ଧରି ନିଅନ୍ତୁ, ଯେମିତି ରଥ କାଠରେ ଦୁଆର ବନ୍ଦ କରିବନି, କେ କାହିଁକି ହୁଏନି? ଆମେ ସେ ବାଟେ ଯିବା, ଗୋଡ଼ ବାଜିବ, ହାତ ବାଜିବ, କାରଣ ସେମାନେ ଦେବତ୍ୱ ପ୍ରାପ୍ତି ହେଇଯାଇଛନ୍ତି। ତାଙ୍କୁ ରଖିକି ମୁଣ୍ଡିଆ ମାରିବା ଦରକାର, ପ୍ରଣାମ କରିବା ଦରକାର, କାରଣ ସେମାନେ ଇଷ୍ଟଙ୍କ ସେବା କରିକି ଇଷ୍ଟତ୍ୱ ପ୍ରତି ମାନେ ଇଷ୍ଟତ୍ୱ ପ୍ରାପ୍ତି ହେଇଯାଇଛନ୍ତି। ପଦ୍ମାସନ ସ୍ଥିତେ ଦେବୀ, ମା ପଦ୍ମାସନରେ ବସିଛନ୍ତି। ଦେଖିଲେ, ମା ପଦ୍ମାସନରେ ବସିଛନ୍ତି, ହାତୀ ସୁବର୍ଣ୍ଣ କଳସ ଧରିକି ମାଙ୍କର ଅଭିଷେକ କରୁଛନ୍ତି। ସେଥିପାଇଁ କୁହାଯାଏ ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତ ମହାଲକ୍ଷ୍ମୀ ନମୋସ୍ତୁତେ। ଏ ସ୍ତୋତ୍ରକୁ ଇନ୍ଦ୍ର ପାଠ କରିଥିଲେ ମା ଆଶୀର୍ବାଦ ମୁଦ୍ରାରେ, ବରଦ ମୁଦ୍ରା ଦେଖନ୍ତୁ, ଆଶୀର୍ବାଦ ମୁଦ୍ରା। ଏପଟେ ଦୁଇଟା ପଦ୍ମ ଫୁଲ, କମଳ ପୁଷ୍ପ, କମଳ ନୟନୀ ମା, ପଦ୍ମଲୋଚନୀ। ତେଣୁ ଆଉ ଗୋଟେ କଥା ହେଉଛି, ଯିଏକି ମା ହେଉଛନ୍ତି ମହାପ୍ରଭୁଙ୍କର ପରିଣୀତା ପତ୍ନୀ। ପୁରାଣ ଆଉ ତନ୍ତ୍ରଶାସ୍ତ୍ର ବର୍ଣ୍ଣନା ଅନୁସାରେ ମା ସମୁଦ୍ର ମନ୍ଥନରୁ ଉତ୍ପନ୍ନା, ଯିଏକି ଅଯୋନି ସମ୍ଭୂତା। ଆଉ ଏଇ ମା ଯେଉଁ ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ, ଇଏ କ'ଣ କରନ୍ତି? ଧନ, ସମୃଦ୍ଧି, ରୂପ, ଲାବଣ୍ୟ ତଥା ସକଳ କଲ୍ୟାଣର ଅଧିଷ୍ଠାତ୍ରୀ ଇଏ ମା ତୋରଣ ଲକ୍ଷ୍ମୀ ବା ମହାଲକ୍ଷ୍ମୀ, ଭଗବାନ ମା ଜଗନ୍ନାଥଙ୍କର ନିତ୍ୟ ସହଚରୀ, ନିତ୍ୟ ସହଚରୀ। ତେଣୁ ଶ୍ରୀମନ୍ଦିର ଭିତର ବେଢ଼ାରେ ବାୟୁକୋଣରେ ମହାଲକ୍ଷ୍ମୀ ବା ଶ୍ରୀ ଲକ୍ଷ୍ମୀଙ୍କର ମନ୍ଦିର ଅଛି। ମନ୍ଦିରଟି ଆପଣ ଦେଖିବେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି ସେ ମନ୍ଦିର, କିନ୍ତୁ ଏଠି ତୋରଣ ଲକ୍ଷ୍ମୀକି ଆମେ ଦେଖୁଛେ ମା ବାହାରେ ରହିଛି। ମୁଁ ଭିତରେ ରହି ମୁଁ କ'ଣ କରିବି? ମୋ ସନ୍ତାନ ଖରା, ବର୍ଷା, ଶୀତ, କାକର ସହିକି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛି, ମୋ ପାଖକୁ ଆସୁଛି, ମୁଁ ତାକୁ ବାଟେଇ ନେବିନି? ସିଏ ଟିକେ ଆଗକୁ ମାନେ ଦୁଆର ମୁହଁରେ ଚାହିଁ ରହିଥାଏ, ଯେମିତି ମା ଚାହିଁଥାଏ ସଦାବେଳେ ମୋର ସନ୍ତାନ କେତେବେଳକୁ ଆସିବ। ତେଣୁ ଏଇ ଯେଉଁ ଆମେ ମାଙ୍କୁ ଦର୍ଶନ କରୁଛେ, ମାଙ୍କୁ କାନ୍ତ୍ୟା କାଞ୍ଚନ ନିଭାଂ ହିମଗିରି ପ୍ରକ୍ଷୈଶ୍ଚତୁର୍ଭିର୍ଗଜୈ ହସ୍ତୈ କ୍ଷିପ୍ତ ହିରଣ୍ମୟାମୃତଘଟୈ ରାଶିଚ୍ୟମାନାं ଶ୍ରିୟಂ ବିଭ୍ରାଣାଂ ବରମବ୍ଜଯୁଗ୍ମମଭୟं ହସ୍ତୈ କିରୀଟୋଜ୍ଜ୍ୱଲାಂ। ନୀଳଚକ୍ର ପତିତ ପାବନ ବାନା କ୍ଷୌମା ବଦ୍ଧନିତମ୍ବ ବିମ୍ବଲଲିତାಂ ବନ୍ଦେ ରବୀନ୍ଦସ୍ଥିତାಂ, ବନ୍ଦେ ରବୀନ୍ଦସ୍ଥିତାಂ। ଯେଉଁ ମା ନିଜର ଶରୀରର କାନ୍ତିରେ କାଞ୍ଚନ ପରି ଝଟକୁଛନ୍ତି, ଆପଣ ଦେଖିଲେ କାଞ୍ଚନ ଭଳି। ନାସାରେ ଖଞ୍ଜିଲେ ମାଗୋ ନାସାର ବସଣି, ନାସା ବସଣି ମା ଲଗେଇଛନ୍ତି, ଦେଖୁଛନ୍ତି ଆପଣମାନେ। ଆଉ ନାଲି ଧଳାର କେତେ ସୁନ୍ଦର ଭାବରେ ଶାଢ଼ୀକି ଖଞ୍ଜିକି ଲଗାଉଛନ୍ତି। ସାନ୍ତେ ପ୍ରଥମେ ମୋତେ ଗୋଟେ କଥା କହିଲେ, ପ୍ରଥମେ ଯେଉଁଦିନ ମାଆଙ୍କୁ ଏମିତି ପିନ୍ଧେଇଲେ, ପ୍ରଥମ ଥର ଆସିଲେ, ଆଗରୁ ଦେଖି ଦେଖି କେମିତି ଅଭ୍ୟାସ, ସେ ମାଆଙ୍କୁ ପିନ୍ଧଉ ପିନ୍ଧଉ ସେ ଅଭ୍ୟାସ ପଡ଼ିଗଲା। ଇଏ ଗୋଟେ ଖୁସିର କଥା ନୁହଁ? ଆପଣ ଚିନ୍ତା କଲେ।
ମାର ମାଜଣା, ମା ପାଇଁ ବସ୍ତ୍ର, ମାକୁ ବସ୍ତ୍ର, ମାର ସେବା ଇଏ। ତେଣୁ ଯିଏ ଶରୀର କାନ୍ତିରେ କାଞ୍ଚନ ଭଳି ଝଟକୁଛନ୍ତି ଆଉ ହିମାଳୟ ପର୍ବତ ଭଳି ଦେଖାଯାଉଥିବା ଚାରିଗୋଟି ହସ୍ତି ନିଜ ନିଜ ଶୁଣ୍ଢରେ ଗୋଟିଏ ସ୍ୱର୍ଣ୍ଣମୟ ଅମୃତ ଘଟ ଧାରଣ କରିକି ଯାହାଙ୍କ ମସ୍ତକରେ ନିରନ୍ତର ସେଥିରୁ ଜଳ ଅଭିଷେକ କରୁଛନ୍ତି, ଆମେ ସେଇ ମୂର୍ତ୍ତି ଦେଖୁଛେ, ସେଇ ଦୃଶ୍ୟ ଦେଖୁଛେ। ଆଉ ଯେଉଁ ମା ଚତୁର୍ଭୁଜା, ମା ଚତୁର୍ଭୁଜା ନିଜର ଚାରି ହାତରେ ଦୁଇ ଗୋଟି ପଦ୍ମପୁଷ୍ପ, ବରଦ ତଥା ଅଭୟ ମୁଦ୍ରା ମା ଧାରଣ କରିଛନ୍ତି। ଦେଖୁଛନ୍ତି ଆପଣ, ଦୁଇ ହାତରେ ଦୁଇଟା ପଦ୍ମଫୁଲ, ପୁଣି ବରଦ ମୁଦ୍ରା ବା ଅଭୟ ମୁଦ୍ରା, ଆଉ ନିତବ ଦେଶରେ ପାଟ ବସ୍ତ୍ର, ଯାହାଙ୍କର ଅଧରଷ୍ଟ ଅତି ସୁନ୍ଦର ଦେଖାଯାଉଛି। ଯେ ଅରବିନ୍ଦ, ଅରବିନ୍ଦ କହିଲେ ପଦ୍ମ, ପଦ୍ମ ପୁଷ୍ପ, ତାରି ଉପରେ ମା ପଦ୍ମାଳୟା, ମାଙ୍କୁ ପଦ୍ମାଳୟା କୁହାଯାଏ। ମା ପଦ୍ମ ପୁଷ୍ପ ଉପରେ ବିରାଜିତା ଅଛନ୍ତି। ତେଣୁ ସେଇ ମହାଲକ୍ଷ୍ମୀଙ୍କୁ, ତୋରଣ ଲକ୍ଷ୍ମୀଙ୍କୁ ବାରମ୍ବାର ପ୍ରଣାମ। ଆମେ ତାଙ୍କର ମାଜଣା ଦର୍ଶନ କରୁଛେ। ତାପରେ ଆଉ ଗୋଟେ କଥା ହେଉଛି, ମା ହେଉଛନ୍ତି ଲକ୍ଷ୍ମୀ, ଯିଏକି ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ ଏବଂ ରୂପ ସୌନ୍ଦର୍ଯ୍ୟର ପ୍ରତୀକ ଭାବରେ ତାଙ୍କୁ ସମସ୍ତେ କୁହନ୍ତି, ମାନନ୍ତି। ସବୁ ପ୍ରଦାନକାରୀ, ଧନ ସମ୍ପତ୍ତି, ସୁଖ ସୌଭାଗ୍ୟ, ରୂପ, ଯୌବନ। ଆଉ ଖାଲି ସେତିକି ନୁହଁ, ମା ହେଉଛନ୍ତି ଅତ୍ୟନ୍ତ ମନମୁଗ୍ଧକର, ପ୍ରଶାନ୍ତ ବଦନ। ଦେଖୁନାହାନ୍ତି ମୁହଁକୁ ଦେଖନ୍ତୁ ଆପଣ, ମୁଖମଣ୍ଡଳକୁ ଦେଖିଲେ ଦୁଃଖ ଅଛି ନା? ଦୁଃଖୀ କେତେବେଳେ ହବ ନା ସନ୍ତାନର ଦୁଃଖରେ ଦୁଃଖୀ। ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ, ଦାଣ୍ଡ ଦାଣ୍ଡେ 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 ଯାଉଥିଲେ ଲକ୍ଷ୍ମୀ ଠାକୁରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ଚଣ୍ଡାଳୁଣୀ ଯେତେବେଳେ ଡାକୁଥିଲା ମାଙ୍କୁ ପୂଜା କରିକି ଦାଣ୍ଡରେ ଯାଉଥିଲେ ମା ମହାଲକ୍ଷ୍ମୀ, ତାର ଆକୁଳ ବେଦନା ସହିପାରିଲେନି। ଆଉ ଯେମିତି ଦେଖିଲେ ପଦ୍ମ ସବୁ ପଡ଼ିଛି ଗୋଟି ଗୋଟି ହେଇକି, ମାଙ୍କର ଶ୍ରଦ୍ଧା ବଳିଗଲା। ପଦ୍ମପୁଷ୍ପ ଦେଖି ତାଙ୍କ ବଳିଲା ସରଦା, ଦୁଇ ପାଦ ଦେଇ ମାଏ ହୋଇଲେ କଉବା। ସାଙ୍ଗେ ସାଙ୍ଗେ ମା ପହଞ୍ଚିଗଲେ। ଅର୍ଥ ଏଇଠି ଗୋଟିଏ ସୁନ୍ଦର କଥା କ'ଣ, ମା ହେଉଛି ଅତ୍ୟନ୍ତ ମନମୁଗ୍ଧକର, ପ୍ରଶାନ୍ତ ବଦନା ଏବଂ ମା ଦୁଃଖ ହାରିଣୀ, ଦୟାକାରିଣୀ। ଆମେ ଦେଖୁଛେ କେମିତି ଏପଟେ ଗୋଟେ ପଟ ସଜେଇଲେ, ପୁଣି ସେପଟୁ ଭିଡ଼ିକି ଆଣିକି ଏପଟେ ମଧ୍ୟ ସଜଉଛନ୍ତି। ଦେଖିଲେ, ସାଆନ୍ତଙ୍କୁ ମାନିବାକୁ ପଡ଼ିବ, ମାନେ ତାଙ୍କ ପାଖରେ ସେବା କରିକି ସତେ ଯେମିତି ତାଙ୍କର ସହଚରୀ, ସହଚର ନୁହଁ, ସହଚରୀ ମାଙ୍କ ପାଖରେ। ସେଥିପାଇଁ ତ ସତ୍ୟରେ ଆମର କୁହାଯାଏନି କି, ସତ୍ୟରେ ତପି, ତ୍ରେତୟାରେ କପି, ଦ୍ୱାପରରେ ଗୋପୀ, କଳିଯୁଗରେ ସେବକ। ଏଇଥିପାଇଁ କୁହାଯାଏ, ଯିଏ ମାଙ୍କର ପ୍ରଭୁଙ୍କର ସେବାରେ ନିମଗ୍ନ ରହିଲେ କଳିଯୁଗର ପ୍ରାଧାନ୍ୟତା, ଚାରି ଯୁଗର ନ୍ୟାୟ ଧର୍ମକୁ ସେ ପାଳନ କରୁଛନ୍ତି। ତେଣୁ ମା ଯେମିତିକା କି ମା କ'ଣ କରନ୍ତି, ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ମା ଧାରଣ କରନ୍ତି। କ'ଣ ନା ଯେମିତି ମହାପ୍ରଭୁ ଧାରଣ କରନ୍ତି, ମା ସେମିତି ଧାରଣ କରନ୍ତି। ମନ୍ଦିରରେ ଯେଉଁ ଭିତରେ ମନ୍ଦିର ଅଛି, ମହାଲକ୍ଷ୍ମୀଙ୍କ ମନ୍ଦିର, ମା ଏବେ ବି ଦେଖୁନାହାନ୍ତି ମଥାରେ କ'ଣ ଧରିଛନ୍ତି, ସ୍ୱର୍ଣ୍ଣ କିରୀଟ, ପୁଣି ହାର ପିନ୍ଧିଛନ୍ତି, ହାର ଏବେ ବି। ତାପରେ ଦେଖିବେ ପୁଷ୍ପର ହାର ପରିଧାନରେ, ବାଜୁ, ଖଡ଼ୁ, ନୋଥ, ଆପଣ ଦେଖୁନାହାନ୍ତି ନୋଥ ଦେଖାଯାଉଛି। ତାପରେ ଗୁଣା, ନଖ, କମରପଟି, ଇଏ ସବୁଥିରେ ମା ସୁଶୋଭିତା, ମାଙ୍କୁ ଆମେ ଦେଖୁଛେ। ତେଣୁ ଏଇଠି ଗୋଟେ କଥା ଆସେ ଯେ ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ଯେଉଁଠି ଭିତରେ ମହାଲକ୍ଷ୍ମୀ ଅଛନ୍ତି, ଗତ କେତେ ବର୍ଷ ପୂର୍ବେ ଜଣେ ଦାତାଙ୍କ ଦ୍ୱାରା ଲକ୍ଷ୍ମୀ ବିଗ୍ରହଙ୍କ ପ୍ରଭାଟି ସମ୍ପୂର୍ଣ୍ଣ ଭାବରେ ରୂପାରେ ଛାଉଣି କରାଯାଇଛି। ଆଉ ଲକ୍ଷ୍ମୀ ମନ୍ଦିରର ପୂର୍ବ ଦିଗ ବ୍ୟତୀତ ଅନ୍ୟ ତିନି ଦିଗରେ ଯେଉଁ ପାର୍ଶ୍ୱ ଦେବ ଦେବୀମାନେ ସେଠି ଅଛନ୍ତି, ସେମାନେ ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ। ଏଠି ମା ମଧ୍ୟ ଗଜଲକ୍ଷ୍ମୀ ବିଗ୍ରହ। ଗର୍ଭଦ୍ୱାରର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ମୂର୍ତ୍ତି ଦୁଇ ଜଣ ଅଛନ୍ତି। ଜଗମୋହନ ଦ୍ୱାର ଦେଶରେ ଉପରି ଭାଗରେ ନବଗ୍ରହ ମୂର୍ତ୍ତି ଅଛନ୍ତି ମା। ତେଣୁ ମା ଯିଏକି ତୋରଣ ଲକ୍ଷ୍ମୀ, ମା ଅନ୍ନପୂର୍ଣ୍ଣା। ତେଣୁ ମାଙ୍କୁ ସେଥିପାଇଁ କୁହାଯାଏ ୟା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନବର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ୟୁକ୍ତା। ହେ ମା ପଦ୍ମହସ୍ତା, ତୁ ସଦାବେଳେ ମୋ ଘରେ ବାସ କରେ, ସର୍ବମାଙ୍ଗଲ୍ୟ ଯୁକ୍ତା, ସର୍ବମଙ୍ଗଳ ବିଧାନ କରୁ। ତେଣୁ ମାଙ୍କୁ ଏଇଥିପାଇଁ କୁହାଯାଏ ଯେ ଅମରକୋଷରେ ମଧ୍ୟ ରହିଛି ତା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ତେଣୁ ମାଙ୍କର ଯେତେବେଳେ ମାଙ୍କ ଉପାସନା କରାଯାଏ, ମାଙ୍କୁ କୁହାଯାଏ ସରସିଜ ନିଲୟ ସରୋଜ ହସ୍ତେ ଧବଲତରାଂଶୁକ ଗନ୍ଧ ମାଲ୍ୟ ଶୋଭେ ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସିଦ ମହ୍ୟମ। ଇଏ କନକଧାରା ସ୍ତୋତ୍ରର ଅଙ୍ଗଙ୍ଗରେ ପୁଲକ ଭୂଷଣ ମାଶ୍ରୟନ୍ତି। ଆମେ ଆଗରୁ ଆଲୋଚନା କରିଥିଲେ, ଯିଏ ଗୁରୁବାରରେ କନକଧାରା ସ୍ତୋତ୍ର ପାଠ କରିବ, ଘରେ ଯଦି ଆଉ କେଉଁଠି ଚାଉଳ ମୁଠାଟେ ନାହିଁ, ରୋଷେଇ କରିବାକୁ ୟା ତା ଘରକୁ 250 ଚାଉଳ ମାଗିବାକୁ ପଡ଼ୁଛି, ତାହେଲେ ଆପଣ ଅନ୍ନପୂର୍ଣ୍ଣା ସ୍ତୋତ୍ର ପାଠ କରନ୍ତୁ। ମା ତୋରଣ ଲକ୍ଷ୍ମୀକି ଆସି ହାତ ବଢ଼େଇ ମାଗନ୍ତୁ, ଇଏ ଦେଖିବେ ବହୁତ ଶୀଘ୍ର ଆପଣଙ୍କର ସେ ଦୁର୍ଦ୍ଦଶା ଦୂର ହେଇଯିବ। ଆଉ ଯଦି ଭଣ୍ଡାରା କରିବାକୁ ଚାହୁଁଛନ୍ତି, ଜନସେବା କରିବାକୁ ଚାହୁଁଛନ୍ତି, ବାଣ୍ଟିବାକୁ ଚାହୁଁଛନ୍ତି, ତାହେଲେ ଆପଣ କନକଧାରା ସ୍ତୋତ୍ର ପାଠ କରନ୍ତୁ। ଆଉ ତାହା ମଧ୍ୟ ବିଶେଷ କରି ଦୀପାବଳି 3 ଦିନ ମୁଖ୍ୟ। ତାପରେ ଆପଣ ନବରାତ୍ରି ସମୟରେ ଆଉ ଯେତେବେଳେ ଆସିଯିବ ଆପଣଙ୍କର ଅପରପକ୍ଷ ମାତୃ ଉପାସନାର ମାସ ଆଶ୍ୱିନ ମାସ ପାଠ କରିପାରିବେ। ଏତଦ୍ ବ୍ୟତୀତ ଅନ୍ୟ ଗୁରୁବାରରେ ମଧ୍ୟ ପାଠ କରିପାରିବେ କନକଧାରା ସ୍ତୋତ୍ର। ଲକ୍ଷ୍ମୀ ମା ମାନେ ସୁନା ବର୍ଷା କରିଥାନ୍ତି କନକଧାରା। କନକ କହିଲେ ସୁନା, କନକ ସୁନାର ବର୍ଷା କରିଦେବେ। ଆଉ ଏମିତି ସୁନା କରିଦେବେ ଭୌତିକ ପରମାର୍ଥିକ ଦୁଇଟି ଯାକ। ତେଣୁ କୁହାଯାଏ ହେ ମା ଲକ୍ଷ୍ମୀ, ତମେ ପଦ୍ମନୀଳୟର ବିଳାସିନୀ, ତମ ହସ୍ତରେ ପଦ୍ମକଳିକା ନିତ୍ୟ ବିରାଜମାନ କରିଛି। ପଦ୍ମ, ତୁମେ ପଦ୍ମହସ୍ତା, ତମେ ଶୁକ୍ଳ ବସ୍ତ୍ର ପରିଧାନ କରିଛ, ଏ ଶୁକ୍ଳ ସହିତ ନାଲି ବର୍ଡର, ତମେ ଗନ୍ଧମାଲ୍ୟରେ ବିଶ୍ୱଦୁଇତା, ତମେ ଭଗବାନଙ୍କର ପ୍ରିୟତମା, ତେଣୁ ତମେ ମନୋଜ୍ଞା, ତେଣୁ ତମେ ତିନି ଭୁବନର ଆଶ୍ଚର୍ଯ୍ୟଦାୟିନୀ। ତେଣୁ ଇଏ ସବୁ ଭିତରେ ହେ ମା, ଓହୋ ମା ଯେମିତି ମଥାରେ ଦେଉଛନ୍ତି, ଇଏ କେଡ଼େ ସୁନ୍ଦର ଦେଖିଲେ ପାଟ ଓଢ଼ଣୀ ମା ଦେଲା। ଯେଉଁମାନେ ଆଗ କାଳର ମା ମାନେ ମଥାରେ ଓଢ଼ଣୀ ଦେଉଥିଲେ, ଏବେ ବି ଦେଖିବେ କେଜାଣି ଗୋଟିଏ ଗୋଟିଏ କେଶ ପାଚିଥିବ। ସେତେବେଳେ ଏତେ ସବୁ ଦାମୀ ସାମ୍ପୁ, ଦାମୀ କ'ଣ ସେ ସବୁ ସିଏ ନଥିଲା। ହଁ, ସେଇ ସାବୁନ ଟିକେ ମାରିକି ସଫା କରିଦେଲେ ଗଲା, କେଶ ପାଚି ନଥିବ। ଏଇଲେ ଦାମୀ ସାମ୍ପୁ, କଣ୍ଡିସନର ଆଡ଼ୁ ସାଡ଼ୁ ମାରିକି ତ ଚୁଟି ଛାଡ଼ିକି ବୁଲିଲେ, ଆଉ ଚୁଟି ଖୋଲା ରଖିକିରି ବୁଲିବା ନାରୀମାନଙ୍କ ପକ୍ଷେ ଶୋଭା ଦେଖାଯାଏନି। ତେଣୁ ମା ଓଢ଼ଣୀ ଦେଇଛନ୍ତି। ଆପଣ ଦେଖନ୍ତୁ ଘରର ଲକ୍ଷ୍ମୀ ମାଙ୍କର ନୂଆ ବୋହୂଟିଏ ଆସିଲେ ଘରେ ଓଢ଼ଣା ଦେଇକି ଆସେ। ଆଉ ଆଜିକାଲି ଯୁଗର ପରିବର୍ତ୍ତନ ଆସିଲେ ସ୍ୱାମୀଙ୍କ ଆଗ ଯେତେବେଳେ ସେତେବେଳେ ଆଗ ଟିକେ ମୁଣ୍ଡିଆ ମାରିଲେ, ତାପରେ କିଛି ଦିନ ଗଲା ପାଦ ଛୁଇଁକିରି, ତାପରେ ଆଣ୍ଠୁ ପର୍ଯ୍ୟନ୍ତ, ତାପରେ ଅଣ୍ଟାକୁ, ତାପରେ ହାଏ ହାଲୋ, ତାପରେ ତ ଗଲା ଆଉ ପିଠା ଖଡ଼ିକା ଉଡ଼ିଲା। ଆଉ କିନ୍ତୁ ମାଙ୍କୁ ଆପଣ ଦେଖନ୍ତୁ, ମା କ'ଣ ଶିକ୍ଷା ଦେଉଛି, ମା କ'ଣ ଶିକ୍ଷା ଦେଉଛି। ତେଣୁ ହେ ମା, ତମେ ମୋତେ ପ୍ରସନ୍ନ ହୁଅ, ମା ପ୍ରସନ୍ନ ହବ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ବ୍ୟାଗଟି ଥୁଆ ହେଇଛି ସେପଟେ, ପୂଜା ପଣ୍ଡା ସାମନ୍ତ କେଡ଼େ ସୁନ୍ଦର ଭାବରେ ମାଙ୍କୁ ମାନେ ଏଠି ମାଜଣା କରୁଛନ୍ତି, ବେଶ କରୁଛନ୍ତି। ତେଣୁ ଏଇ ମା ତୋରଣ ଲକ୍ଷ୍ମୀ ବା ଲକ୍ଷ୍ମୀ ନିଜେ ମହାପ୍ରଭୁଙ୍କ ବିହୁନେ ରହିପାରିନଥିଲେ। ମହାପ୍ରଭୁଙ୍କ ବିନା ସମୟ ତାଙ୍କ ପାଇଁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ସହିତ ସମାନ ହେଇଥିଲା। ତେଣୁ ହେରା ପଞ୍ଚମୀ ଦିନ ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ଗଲେ, ହେରା ପଞ୍ଚମୀ ଦିନ ମା ଆଉ ସମ୍ଭାଳି ପାରିଲେନି, ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଗଲେ।
ରହିପାରିଲିନି। ତେଣୁ ପ୍ରବାସୀ ପତି ପ୍ରିୟା ଜେନେ ମୋ ମନ ତୋପାଦେ ତେସନେ ମହାପ୍ରଭୁ ଭକ୍ତି କୁହାଯାଏ, ଯାହା ମହାଲକ୍ଷ୍ମୀଙ୍କ ଠାରୁ ହିଁ ଆଗ ଆମକୁ ଶୁଣିବାକୁ ମିଳେ। ପ୍ରବାସୀ ପତି ମହାଲକ୍ଷ୍ମୀ ଯେମିତି, ଆରେ ଏପଟେ ଦେଖୁଛନ୍ତି ଆଉ ଟିକେ ଉପରକୁ ଯାଇକି, ଇଏ ହେଉଛି ବଢ଼ିଆ ଶିକ୍ଷା। ଦେଖିଲେ ସିଡ଼ିରେ ଧୀରେ ଧୀରେ ଯାଉଛନ୍ତି, ଏବେ ଦେଖୁଛନ୍ତି, କାରଣ ବୟସ ହେଲାଣି, ଆଗକୁ ଆଗକୁ କିଛି ମାନେ ବାପା ଯାହା ବାପା ତ ଚଢ଼ନ୍ତି ଘୋଡ଼ା, ତା ପୁଅ ଥୋଡ଼ା ଥୋଡ଼ା। ତେଣୁ ନିଶ୍ଚିତ ଭାବରେ ଦିନ ଆସିବ ବାପ ନମ୍ବରୀ ତ ବେଟା 10 ନମ୍ବରୀ ନିଶ୍ଚିତ ହେବେ। ଆଉ ଏ ସେବା ତାଙ୍କୁ ହିଁ ନିର୍ବାହ କରିବାକୁ ପଡ଼ିବ। ସଦାବେଳେ ତ ସମୟ ସମାନ ନୁହେଁ। ଏଠି ଫୁଲ ନେଇକରି ଗଲେ, ଠିଆ ହଉ, ଦେଖନ୍ତୁ ତାଙ୍କ ଠିଆ ହେବାର। ଆଉ ଏ ହେଉଛି ମାନେ ଶିକ୍ଷା, ଏ ତାଙ୍କୁ ଶିଖାଉଛନ୍ତି। ଆସନ୍ତୁ ଆମେ ମାଆଙ୍କର ଏ ମାଜଣା ନୀତିକି ଦର୍ଶନ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।